ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ହେଲା, ଭାଗ୍ୟରେ ଥିଲେ ମିଳେ। ଯିଏ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ତମେ ମତେ କହିଲେ ବାପା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନଙ୍କର ବାପ ମା ହୁଅନ୍ତିନି? ହୁଅନ୍ତିନି ବାପ ମା? ଆଁ? ସବୁ ଅଭାବୀ ସ୍ୱାମୀମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀ ମାନଙ୍କ ଠାରୁ ଦୂରେଇ ରୁହନ୍ତି।
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରୁ ହାତ ଉଠଉଛୁ। ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି।
ବାପା, ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ବାପା, ପ୍ଲିଜ।
ହଉ, କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା। ଦେଖ, ପଢେ ମେଡିକାଲ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକା, ମନେ ପକା ସତୀ। ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ, ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ଆଉ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ। ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ମାନେ ମୁଁ
ନାଇଁ ସତ୍ୟ, ତମର କିଛି ହବନି, ତମର କିଛି ହବନି ସତ୍ୟ। ମୁଁ ତମକୁ ବଞ୍ଚେଇ ରଖିବି, ମୁଁ ବଞ୍ଚେଇ ରଖିବି। ଚାଲ ଚାଲ ସତ୍ୟ, ଆମେ ମେଡିକାଲ ଯିବା। ସେ ପିଲାଟାକୁ ନଷ୍ଟ କରିଦବ। ସତ୍ୟ, ଚାଲ ମେଡିକାଲ ଯିବା।
ତା ଆଗରୁ ତମେ ମତେ କୁହ, ତମେ ଏତେ ବଡ କଥା ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲେ, ତ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ଦିନ ରାତି ମଦ ପିଇବି ସେ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିନୁ ମା, ମୋ ପୁଅ ତତେ କେତେ ଭଲ ପାଏ। ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବୁ, ବାପା, ସତ୍ୟା କଣ ଆମର ନାହିଁ? ସତ୍ୟା କଣ ଆମର ଘରକୁ ଫେରିବନି?
ବାପା, ମୁଁ କଣ କରିବି ମୁଁ ନିଜେ ଜାଣିପାରୁନି। ମୁଁ ସେଦିନ ରାତିରେ ବହୁତ ବଡ ଭୁଲଟେ କରିଦେଇଛି ବାପା, ମୁଁ ବହୁତ ବଡ ଭୁଲଟେ କରିଦେଇଛି ବାପା। ଆଜି କାହିଁକି ମୋର ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, କେବଳ ମୋ ଚନ୍ଦ୍ର ଭାଇ ବାପା, କେବଳ ମୋ ଚନ୍ଦ୍ର ଭାଇ। ତାଙ୍କ ଏ ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର
ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ।
ବାବା, ନାଇଁ, ଶୁଣ। ବାପା, ମୁଁ କଣ କରିବି?
ମୁଁ ଚାକିରି କରିବ।
ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା, ମୋ ପିଲାଟା ଏବେ ହାତ ଗୋଡ଼ ହଉଛି। ମତେ ନିଦ ଲାଗି ଯାଇଥିଲା ବେଳେ ମତେ କେମିତି ଲାଗୁଛି, ସିଏ ମତେ ଡାକୁଛି, ମା। ଏ ମା! ନା, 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 ମୋ ପିଲାକୁ ମାରିପାରିବିନି।
ତାହେଲେ ଏବେ ଆମେ କରିବା କଣ?
ଚନ୍ଦ୍ର, ମତେ ଆଉ ଗୋଟେ କଥା କହିଲ, ତମେ ମତେ ଘୃଣା କରୁନ?
ଏ ସତିଆ, ଆଲୋ ତତେ ମୁଁ
ଚନ୍ଦ୍ର, ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି। କେବଳ ତମ ଖୁସି ପାଇଁ, ତମକୁ କାଲି ଟଙ୍କା ଦେବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର, ଗର୍ଭରେ ଧରିଛି। ଚନ୍ଦ୍ର, ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ ରଖିଛି।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି କରିଛି। ଚନ୍ଦ୍ର, ଏ କଥା ଶୁଣି ସାରିଲା ପରେ ମତେ ମାରିବାକୁ ଇଚ୍ଛା ହଉନି ତମର। ମାର, ମାର, ମତେ ମାର।
ଏଇ, ଆଲୋ ଏ ସତିଆ, ଆଲୋ ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ଗୋଡ଼ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ୍ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ଖୁସି ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା କରିବା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କରୁନ, ମତେ ଘୃଣା କର, ମୁଁ ମନା କରିବିନି। ହେଲେ ଘୃଣା କରି ମୋ ପିଲାକୁ ତମେ ମାରିବାକୁ ଚାହୁଁନ ତ?
ଇଏ ସତିଆ, ଆଲୋ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ ତୁ ବାବୁ, ଆମେ ଦୁହେଁ ଏକା।
ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟି ଗୋଟି ହେଇ ମନେ ଅଛି ଲୋ ସତିଆ, ସବୁ ମନେ।
ଆଉ କଣ କଣ ମନେ ରଖିଛ କହିଲ, କହୁନା।
ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଯେମିତି ନିଆଁ ଲଗା ଆଖିରୁ ଲୁହଟା ଶୁଖିବନି ବୋଲି ଡର ଖାଇଛି। ଚାଲୁନ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ସମୟ ହସିବା। ଚାଲୁନ।
କି ରୋମାଣ୍ଟିକ ହେଇଯାଉଛ।
ତମେ କହ କଣ ରୋମାଣ୍ଟିକ? ଏଇ ନା କଲେଜରେ ସମସ୍ତେ ତମକୁ ଚାକିରି ବୋଲି କୁହନ୍ତି, ହେଲେ ତମେ
ତୁମେ ନୁହଁ।
କେବେ ମୁଁ ନାହିଁ।